ଆମ ସରକାର ଶିକ୍ଷକର ଅଭାବକୁ ପରିଲକ୍ଷିତ କଲେ ଏବଂ ଶିକ୍ଷକର ଅଭାବରେ ଶିକ୍ଷା ଅଧୁରା, ସେଇଥିପାଇଁ ସରକାରରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବାର ବି ବ୍ୟବସ୍ଥା ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଗାମୀ 3 ବର୍ଷ ଭିତରେ ଯେଉଁ ଶିକ୍ଷକର ଅଭାବ ରହିଛି, ସେଇ ଶିକ୍ଷକ ପଦବୀ ପୂରଣ କରିବା ପାଇଁ 3 ବର୍ଷ ଭିତରେ 44,433 ଶିକ୍ଷକ, ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଏବଂ ନିଶ୍ଚୟ ଆକୁ ବି ଆଗାମୀ ଦିନରେ କେମିତି ଫୁଲଫିଲ୍ କରାହେବ ତା ପାଇଁ ବି ଆଜି ପ୍ରଚେଷ୍ଟା ଚାଲିଛି। ଯେମିତି ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥା, ଗ୍ରାମାଞ୍ଚଳର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ବ୍ୟବଧାନ ରହିଛି, ସେ ବ୍ୟବଧାନକୁ ବି ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ଏ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଯାହାଫଳରେ ଆଜି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟରେ 2200 ସ୍କୁଲକୁ ଆଜି ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ତା ପାଇଁ 12,000 କୋଟି ଟଙ୍କାର ଆଜି ବ୍ୟବସ୍ଥା ହୋଇପାରିଛି।